ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ଯେମିତିକି ପ୍ଲମ୍ବର, କାର୍ପେଣ୍ଟର ଏବଂ ରାଜମିସ୍ତ୍ରୀ, ଏଇଭଳି ଅନେକ କାମ, ଏବଂ ଚାହୁଁଛନ୍ତି ସେଇ ବିଜନେସକୁ ବଡ଼ ବିଜନେସରେ ପରିଣତ କରିବା ପାଇଁ, ତ ହଁ ଆଜ୍ଞା, ଆପଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ, ଯାହାକି ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଛି ପିଏମ୍ ବିଶ୍ଵକର୍ମା ଯୋଜନାଟି। ତ ଏଇ ଯୋଜନାରେ ଆପଣଙ୍କୁ ବିନା ଡକୁମେଣ୍ଟରେ ମିଳିବ ଟଙ୍କା। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ବିନା ଡକୁମେଣ୍ଟରେ ମିଳିବ ଟଙ୍କା ଏହି ଯୋଜନାରେ। ତ ଏଇ ଯୋଜନାଟିକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆଜ ଅଛି ଏବଂ କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ, ତ ତାରି ସବୁ ବିଷୟରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ମୁଁ ବନେଇଛି। ତ କମ୍ପ୍ଲିଟ୍ ଭିଡ଼ିଓଟି ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଆମର ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ସବୁ ପ୍ରୋସିଜର ରହିଛି ଏବଂ କିଭଳି ଭାବରେ ଆପ୍ଲାଏ କରିପାରିବା। ତ ପ୍ରଥମେ କ'ଣ କରିବେ? ଗୁଗଲରେ ଆପଣ ସର୍ଚ୍ଚ କରିବେ ପିଏମ୍ ବିଶ୍ଵକର୍ମା। ପିଏମ୍ ବିଶ୍ଵକର୍ମା ଲେଖି ସର୍ଚ୍ଚ କରିବେ, ଯେମିତିକି pmvishwakarma.gov.in ଲେଖି ଆପଣ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଭଳି ସାଇଟ୍ଟି ଓପନ୍ ହେଇ ଆସିଯିବ। ଆସି ସାରିଲା ପରେ ଆଉ ଉପରେ ସବୁ ମେନୁରେ ଲେଖା ହେଇଛି about scheme, about scheme benefit ଅଛି ଏବଂ କଣ୍ଟାକ୍ଟ ଅସ୍ ଅଛି, how to register, କିଭଳି ଭାବରେ ରେଜିଷ୍ଟର କରିବେ, ଏସବୁ ବିଷୟରେ ତ ମେନ୍ୟୁରେ ଅଛି। ଗାଇଡ଼ଲାଇନ୍ସକୁ ମୁଁ କିଛିଟା କହିବି, ପିଡିଏଫ୍ଟିକୁ ଡାଉନଲୋଡ଼ କରି ଆପଣ ଦେଖିପାରିବେ ସେ ଗାଇଡ଼ଲାଇନ୍ସଟି କ'ଣ ଅଛି। ତ ପ୍ରଥମେ ସ୍କିମ୍ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ମିଳିଯିବ, କିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ମୁଁ ଡାଉନଲୋଡ଼ କରିଦେଇଥିଲି, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ କି ଏଇଭଳି ଗାଇଡ଼ଲାଇନ୍ସଟି ଆସିଯାଇଥିବ। ତ ପ୍ରଥମେ ହୋମ୍ ପେଜ୍ରେ ଦେଖିପାରୁଥିବେ କେଉଁ କେଉଁମାନେ ଆପ୍ଲାଏ କରିପାରୁଛନ୍ତି। ନର୍ମାଲ୍ ଫଟୋ ଗୋଟେ ସେ ଲଗେଇଛନ୍ତି, ଦେଖିପାରୁଥିବେ, ଯେମିତି ରାଜମିସ୍ତ୍ରୀ କାମ କରୁଛନ୍ତି, ପଲିସ, ଜୁତା ପଲିସ କାମ କରୁଛନ୍ତି ଏବଂ ପାତ୍ର ତିଆରି କରୁଛନ୍ତି, ସେମାନଙ୍କୁ ବି ମିଳିପାରିବ। ତ ଯେଉଁମାନେ ଯେଉଁ ବିଛଣା ଚଟପଟ ବୁଣୁଛନ୍ତି, ସେମାନେ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କମାନଙ୍କ ପାଇଁ ବି ଏ ସୁବିଧାଟି ମିଳିପାରିବ। ତ ସୁବିଧା କ'ଣ ମିଳିବ? ସୁବିଧା ହେଉଛି ଯେ ଯଦି ବିଜନେସଟିକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ 5% ଇଣ୍ଟରେଷ୍ଟରେ। ତ ଆପଣଙ୍କୁ ସୁଝିବାକୁ ପଡ଼ିବ 18 ମାସ ଭିତରେ। 2 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ 30 ମାସ ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ, କିନ୍ତୁ ଆର 8% ସୁଧ ହାରରେ ଆପଣ ସୁଝିବାକୁ ପଡ଼ିବ। ଯଦି ଆପଣ ଲକ୍ଷେ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ 5% ସୁଧରେ ସୁଝିବାକୁ ପଡ଼ିବ। 2 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ 8% ହିସାବରେ ସୁଝିବାକୁ ପଡ଼ିବ। ତ ଆର ଆଉ ଗୋଟେ ବେନିଫିଟ୍ ରହୁଛି, ଯଦି ଆପଣ କୌଣସି ବି କାମ ଜାଣିନାହାନ୍ତି, ତାହେଲେ ସରକାର ଆ ପାଇଁ ଟ୍ରେନିଂ ବି ଦେଉଛନ୍ତି। ତ ଟ୍ରେନିଂ ଆପଣଙ୍କୁ 5ରୁ 7 ଦିନ ଭିତରେ ଟ୍ରେନିଂ ଦିଆଯିବ। ସେ ଟ୍ରେନିଂରେ ଆପଣଙ୍କର ଯେଉଁ 5ରୁ 7 ଦିନ ଲାଗିବ, ତ ତାର ବି ଟଙ୍କା ଦିନକୁ 500 ଟଙ୍କା ଲେଖା ହିସାବରେ ଯେତେ ଦିନ ଆପଣଙ୍କ ଟ୍ରେନିଂ ଦିଆଯିବ, 5ରୁ 7 ଦିନ, ତ ସେ ଯେତିକି ଟଙ୍କା ହେବ ଆପଣଙ୍କୁ ପେମେଣ୍ଟ କରାଯିବ। ଯେକୌଣସି କାମ ଗୋଟେ ସିଲେକ୍ଟ କରିଥିବେ, ସେଇ କାମରୁ ଆପଣଙ୍କୁ ଗୋଟେ ଟୁଲ୍ ବକ୍ସ ମିଳିବ, ଯେ କି ଟୁଲ୍ ବକ୍ସ ତ ସେମାନେ ଦେବେନି, ତ ଆପଣଙ୍କୁ କିଣିବାକୁ ପଡ଼ିବ। ତା ପାଇଁ ସେମାନେ 15,000 ଟଙ୍କା ଆପଣଙ୍କୁ ଦେବେ। ଏବଂ ଜାଣିବାକୁ ଚାହୁଁଛନ୍ତି କିଭଳି ଭାବରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କିଭଳି ଭାବରେ ନର୍ମାଲି ଆପଣ ଯାଇକରି ଗୁଗଲରେ ସର୍ଚ୍ଚ କରିବେ। ଆପଣ ଦେଖନ୍ତୁ ଏଠି how to register। How to register ଉପରେ କ୍ଲିକ୍ କଲା ପରେ ଏଠି ଚାରିଟି ଅପସନ୍ ଆସିଯାଇଛି, ଯେମିତିକି ମୋବାଇଲ ଆଣ୍ଡ ଆଧାର ଭେରିଫିକେସନ୍। ତ ଆପଣଙ୍କ ନିହାତି ଭାବରେ ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ନିହାତି ଦରକାର ପଡ଼ିଛି। ଯଦି ଲିଙ୍କ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇକରି ଆପଣଙ୍କ ଆଧାର ସେଣ୍ଟରରେ ଲିଙ୍କ କରିଦିଅନ୍ତୁ, କାହିଁକିନା ସବୁ କାମରେ ଦରକାର ପଡ଼ୁଛି। ଏବଂ ରେଜିଷ୍ଟ୍ରେସନ୍ ଫର୍ମ, ଆପଣଙ୍କୁ ଫର୍ମ ଗୋଟେ ଦିଆଯିବ, ସେ ଫର୍ମରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଥାର୍ଡ଼ ଷ୍ଟେପ୍ ରହୁଛି ପିଏମ୍ ବିଶ୍ଵକର୍ମା ସାର୍ଟିଫିକେଟ୍। ତ 5ରୁ 7 ଦିନ ଟ୍ରେନିଂ ଦେବେ, ତ ସେଇ ଟ୍ରେନିଂରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍ଟିକୁ ଆପଣଙ୍କୁ ରଖିବେ, ସେ ଯେତେବେଳେ ଆପ୍ଲାଏ କରିବେ ଲୋନ୍ ପାଇଁ, ତ ସେଇ ଲୋନ୍ ସମୟରେ ଏ ସାର୍ଟିଫିକେଟ୍ଟି ଲାଗିବ। ତାପରେ ଏଇ ଚାରିଟି ଷ୍ଟେପ୍ ଅଛି। ତାପରେ ଆପ୍ଲାଏ କେଉଁଠି କରିବେ? ଆପ୍ଲାଏ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ରହିଛି, ତ ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ ଏଇ ସ୍କିମ୍କୁ। ତ ଏଇ ଥିଲା ଆମର ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।